ଭଦ୍ରକ ସହର ଉପକଣ୍ଠ ରନ୍ଧିଆରେ ଥିବା ଏକମାତ୍ର ଶିଳ୍ପ ଅନୁଷ୍ଠାନ ବେଦାନ୍ତ ଫେକର କମ୍ପାନୀରେ ଆଜି ଶ୍ରମିକମାନେ ଏକ ନୂଆ ଶ୍ରମିକ ସଂଘ ଗଠନ କରିଛନ୍ତି। ପୂର୍ବରୁ ସଂଘ ଥିବାବେଳେ କିଛି ବର୍ଷ ପୂର୍ବରୁ ଶ୍ରମିକ ସଂଘ ନଥିଲା। ଏବେ ପୁଣି ଥରେ ଶ୍ରମିକ ସଂଘ ଗଠନ ପରେ ଶ୍ରମିକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଆମେ ସମସ୍ତେ ଜାଣିଛନ୍ତି, କୌଣସି ବି କାରଖାନା ହେଉ, ପ୍ଲାଣ୍ଟ ହେଉ, ଶ୍ରମିକମାନଙ୍କର ସଂଘ ଥାଏ। କିନ୍ତୁ ବିଗତ ବର୍ଷରେ କିଛି ଅଘଟଣା ଯୋଗୁଁ ବେଦାନ୍ତ ପରିସରରେ ଯେଉଁ ଶ୍ରମିକ ସଂଘ, କର୍ମଚାରୀ ସଂଘ ଥିଲା, ସେ ସଂଘକୁ ଭାଙ୍ଗି ଦିଆଯାଇଥିଲା। ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ପ୍ରତିଶ୍ରୁତି ଥିଲା, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଇଏ ବେଦାନ୍ତରେ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକ କର୍ମଚାରୀଙ୍କର ଯେଉଁ ମୌଳିକ ଅସୁବିଧା ଅଛି, ମୌଳିକ ସମସ୍ୟା ଅଛି, ତାହାକୁ ସଂଘ ମାଧ୍ୟମରେ ସମାଧାନ କରାଯିବ।
ଆଜି ଦିନଟି ଆମ ପାଇଁ ବହୁତ ବଡ଼ ଖୁସିର ଦିନ, ଗର୍ବର ଦିନ। ବହୁତ ଦିନର ସଂଘର୍ଷ ପରେ ଆଜି ଆମେ ସଫଳରେ ରାସ୍ତାରେ ପହଞ୍ଚିଛୁ। ଆଗକୁ କେମିତି ଭଲ ଭାବେ ପରିଚାଳିତ ହେବ ୟୁନିୟନ, କେମିତି ପରିଚାଳିତ ହେବ, ଆଉ ୟୁନିୟନରେ ଥିବା କର୍ମକର୍ତ୍ତାମାନଙ୍କୁ କେମିତି ଏଟା ଡିସିପ୍ଲିନ୍ ଭାବେ ନେଇକି ଆମେ ୟୁନିୟନଟାକୁ ଆଗକୁ ବଢ଼େଇବୁ, ସେଟା ଆମେ ନିଷ୍ପତ୍ତି ନେଇଛୁ। ଆଉ ପ୍ଲାଣ୍ଟରେ ଯେଉଁ ଛୋଟ ମୋଟ ଅସୁବିଧା ହେଉଛି, ତାକୁ ଆମେ କେମିତି ଠିକ୍ କାର୍ଯ୍ୟ ଭାବେ ଆଲୋଚନା ମାଧ୍ୟମରେ ସର୍ଟ ଆଉଟ୍ କରିବୁ, ସେଟା ଆମେ ମାଇଣ୍ଡ କରିଛୁ।
ଆଜି ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ନୂତନ ଶ୍ରମିକ ସଂଘର ସଦସ୍ୟମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସେହିପରି ପୂର୍ବରୁ ଯେଉଁ ସରକାର ଥିଲେ, ସେ ଶ୍ରମିକମାନଙ୍କ ହିତ ଚିନ୍ତା କରୁନଥିଲେ, କିନ୍ତୁ ବିଜେପି ସରକାର ତାହା ନିର୍ବାଚନ ପ୍ରତିଶ୍ରୁତି ପାଳନ କରିଛି। ତେବେ କମ୍ପାନୀ ଉନ୍ନତି କଲେ ଶ୍ରମିକମାନଙ୍କ ଉନ୍ନତି ହେବ ବୋଲି କହିଛନ୍ତି ବିଧାୟକ। ଅନ୍ୟପଟେ ନୂତନ ଶ୍ରମିକ ସଂଘ ହେବା ପରେ ବେଶ୍ ଖୁସି ପ୍ରକଟ କରିଛନ୍ତି ସଂଘର ସଦସ୍ୟମାନେ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.